ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀର ଗଣିତ ବିଜ୍ଞାନ, ସପ୍ତମ ଶ୍ରେଣୀର ଗଣିତ ବିଜ୍ଞାନ ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ପଢ଼ିବା ପାଇଁ ଚାହୁଁଛ, ଆମ ପ୍ଲେଲିଷ୍ଟକୁ ଯାଇକି ସେସବୁ ଭିଡ଼ିଓ ସବୁ ପାଇପାରିବ। ଆସ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.5 କରିବା। ହେଲା, ଆସ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଭଲସେ ପଢ଼ ପିଲାମାନେ। ନା, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଚିତ୍ର ଦେଖି ଖାତାରେ ଉତ୍ତର ଲେଖ। ହେଲା, ବାମ ଏଠି ଗୋଟେ ଦେଖ ଚିତ୍ର ଦେଇଛି ନା, ଏଇ ଚିତ୍ରକୁ ଦେଖିବା ଏବଂ ଉତ୍ତର ଦେବା। ଆଚ୍ଛା, କରେ କ'ଣ କହିଛି ନା, କରେ କହିଛି ଚିତ୍ରରେ ଥିବା କଣଟିର ନାମ କ'ଣ? ଆଚ୍ଛା, କଣଟିର ନାମ କହିଛି, କେଉଁଟା କଣ? ଦେଖ, ଲେଖା ହେଇଛି ଏଇଟା POR ଲେଖା ହେଇଛି ନାଇଁ? ତାହେଲେ ସେ କଣର ନାମ କ'ଣ ହେବ ନା, ଆମେ ଲେଖିପାରିବା POR। ହେଲା, POR, POR, ଏଇଟା କଣ ଚିହ୍ନ ଏମିତି ଦେବ। ହେଲା, ନହେଲେ ବା ତାକୁ ଆଉ ଲେଖିପାରିବ ଏମିତି, ଖାଲି ଓ କଣ ବି ଏମିତି ଲେଖିପାରିବ। ହେଲା, ଆଚ୍ଛା, ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର ଖ। ପ୍ରଶ୍ନ ନମ୍ବର ଖ କ'ଣ କହିଛି? ଏହାର ଶୀର୍ଷବିନ୍ଦୁ ଓ ବାହୁମାନଙ୍କର ନାମ ଲେଖ। ଆଚ୍ଛା, ଶୀର୍ଷବିନ୍ଦୁ ଦେଖ, କଣର ଶୀର୍ଷବିନ୍ଦୁ କେଉଁଟା? କେବଳ ଏଇ ଓଟା, ଏଇଟା, ଏଇଠି ଏଇଟା ଶୀର୍ଷବିନ୍ଦୁ ଅଛି ନାଇଁ? ତାହେଲେ ଶୀର୍ଷବିନ୍ଦୁ କ'ଣ ହେବ ନା, ଶୀର୍ଷବିନ୍ଦୁ ହେବ ଓ। ହେଲା, ଆଉ ବାହୁମାନଙ୍କର ନାମ କ'ଣ ହେବ ନା, ବାହୁମାନଙ୍କର ନାମ ହେବ ଗୋଟେ କ'ଣ ହେବ OP, ଆଉ ଗୋଟେ କ'ଣ ହେବ OR। ହେଲା, ତାହେଲେ ଲେଖିବା କେମିତି ନା, ଲେଖିବା OP, ରଶ୍ମି ଚିହ୍ନ ଦେଇଦେବା, ଆଉ ଗୋଟେ କ'ଣ ଓ, ଆଉ ଗୋଟେ ଆସିବ OR। ହେଲା, ତାପରେ ରଶ୍ମି ଚିହ୍ନ ଦେଇଦେବା। ହେଇଗଲା ପିଲାମାନେ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ। ଗ କ'ଣ କହିଛି? ଏହି କଣର ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁର ନାମ ଲେଖ। ଆଚ୍ଛା, ଫାଷ୍ଟ ଦେଖିବା ଅନ୍ତସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ କିଏ ହେବ ନା, ଅନ୍ତସ୍ଥ ବିନ୍ଦୁ କ'ଣ ଅଛି ଏଠି? ୱାଇ ଅଛି। ହେଲା, ତାହେଲେ ଅନ୍ତସ୍ଥ ବିନ୍ଦୁ ୱାଇ କ'ଣ ଲେଖିବ? ୱାଇ। ଆଚ୍ଛା, ଆଉ କ'ଣ ଅଛି? ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ କିଏ ନା, ବହିସ୍ଥ ବିନ୍ଦୁ ଗୋଟେ ଏଠି ଅଛି କ'ଣ ଆମର ଅଛି କ'ଣ ଏକ୍ସ। ହେଲା, ତାହେଲେ ବହିସ୍ଥ ବିନ୍ଦୁ କ'ଣ ହେବ? ଏକ୍ସ। ହଁ, ବାସ୍। ତାପରେ ଆଉ କ'ଣ ଦେଇଛି ଦେଖ ପିଲାମାନେ। 1 ନମ୍ବର ସରିଗଲା, 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି ଦେଖ ନା, ନିମ୍ନସ୍ଥ ବାକ୍ୟରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ହେଲା, ବାକ୍ୟରେ ଯେଉଁ ଦେଇଛି ତାର ଶୂନ୍ୟ ସ୍ଥାନ ଆମେ ତାକୁ ପୂରଣ କରିବା। ଆଚ୍ଛା, କ'ଣ କ'ଣ ବାକ୍ୟ ଦେଇଛି ପଢ଼ିବା ଭଲସେ ଦେଖ। କର ଦେଇଛି, ଗୋଟିଏ କଣର ଡେସ୍ ଗୋଟି ଶୀର୍ଷବିନ୍ଦୁ ଓ ଡେସ୍ ଗୋଟି ବାହୁ ଥାଏ। ଗୋଟିଏ କଣରେ କେତୋଟି ଶୀର୍ଷବିନ୍ଦୁ ଆଉ କେତୋଟି ବାହୁ ଥାଏ? ଆଚ୍ଛା, ଗୋଟେ କଣ ଦେଖିବା କରିବା। ଏଇଟା ହେଉଛି ଗୋଟେ କଣ। ହେଁ, ଆଚ୍ଛା, ଏଇଟା ଧର ମନେକର ଏଇଟା ହେଲା ପି, ହେଲା, ଏଇଟା ଦେଇଦେନି କ୍ୟୁ, ଏଇଟା ଦେଇଦେନି ଆର୍, ଏଇଟା ଗୋଟେ କଣ। ଆଚ୍ଛା, ଏ କଣର ଶୀର୍ଷବିନ୍ଦୁ କେଉଁଟା ନା, ଯେଉଁ PQR କଣର ଶୀର୍ଷବିନ୍ଦୁ କେଉଁଟା ହେବ? ଏଇ କ୍ୟୁଟା ଏଇଠି, ଏଇଟା ହେବ କ'ଣ ହେବ? ଶୀର୍ଷବିନ୍ଦୁ ନାଇଁ? ତାହେଲେ ଏଠି କ'ଣ ହେବ? ଶୀର୍ଷ ଗୋଟିଏ କଣର ଶୀର୍ଷବିନ୍ଦୁ କେତେଟା ଥାଏ? ଗୋଟିଏ। ହେଲା, ତାହେଲେ ଲେଖିବ ଏଠି ଏକଟି। କ'ଣ ଲେଖିବ ନା, ଏକ ଗୋଟି, ଏକ ଗୋଟି ଶୀର୍ଷବିନ୍ଦୁ ଥାଏ। ବାହୁ କେତେଟା ଥାଏ ନା, ଏଠି ଦେଖ ଗୋଟେ ଅଛି କ'ଣ QP, ଆଉ ଗୋଟେ କ'ଣ ଅଛି QR। ତାହେଲେ କେତୋଟି? ଦୁଇଟି ଅଛି। ତାହେଲେ ଲେଖିବ ଦୁଇ ଗୋଟି। ହେଲା, ତାହେଲେ ଗୋଟିଏ କଣର ଏକ ଗୋଟି ଶୀର୍ଷବିନ୍ଦୁ ଓ ଦୁଇ ଗୋଟି ବାହୁ ଥାଏ। ତାପରେ ଦେଖିବା ଖ। ଖରେ କ'ଣ କହିଛି ଦେଖ ନା, ଡେସ୍ ଚିହ୍ନିତ ହେଉଛି ଚିତ୍ରରେ ଥିବା କଣର ସାଙ୍କେତିକ ଚିହ୍ନ। ଆଚ୍ଛା, ଦେଖ, ଏଇ ଯେଉଁ ଚିତ୍ରଟାକୁ ଭଲସେ ତୁମେ ଲକ୍ଷ୍ୟ କର। ହେଲା, ଏଇଟା ଏଇ ଯେଉଁ ଚିତ୍ର ଦେଲା, ଏଇଟା ଏଇ ଯେଉଁ ଚିତ୍ରଟା ଦେଲା, ଏଇଟା କ'ଣ କଣ ଦେଇଛି। ଏଇ କଣର ସଂକେତଟା କ'ଣ ହେବ ନା, ଦେଖ କଣଟା କେମିତି ଆସିଛି ନା, ଏଇଭଳିଆ ଆସିକି ଏଇଭଳିଆ ହେଇଛି ନାଇଁ? ତାହେଲେ ଏଇଟା ହେବ କ'ଣ? କଣର ସଂକେତ। ହେଲା, ତାହେଲେ ସେ କଣର ସଂକେତ କେମିତି ଲେଖିବ? ଏମିତି ଏମିତି ଲେଖିବ। ହେଲା, ଟିକେ ହେଲାନି, ଭଲସେ ଲେଖିବାଟା ଏମିତି ଏମିତି ଏମିତି। ହେଲା, ଇଏ ହେଉଛି କଣର ସଂକେତ। ହେଲା, ଏଇ ଗାଟାକୁ ଟିକେ ଲମ୍ବା ରଖିବ, ଏଇଟାକୁ ଛୋଟ କରିବ। ହଁ, ବାସ୍। ତାପରେ ଦେଖିବା ଗ। ଗ କ'ଣ କହିଛି? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଡେସ୍ ଗୋଟି କଣ ଉତ୍ପନ୍ନ ହୁଏ। ଆଚ୍ଛା, ଦୁଇଟା ସରଳରେଖା ଛେଦ କରିବ। ଆଚ୍ଛା, ଦୁଇଟା ସରଳରେଖା ଛେଦ କରିବା। ଦେଖ, ଏଇଟା ଗୋଟେ ସରଳରେଖା, ଆଉ ଗୋଟେ ଏଭଳି ଗୋଟେ ସରଳରେଖା। ଦୁଇଟା ସରଳରେଖା ପରସ୍ପର ଯେତେବେଳେ ଛେଦ କଲା, କେତେଟା କୋଣ ଉତ୍ପନ୍ନ ହେଲା ଦେଖ ନା। ଏଇଟା 1, ଏଇଟା ହେଉଛି 2, ଏଇଟା ହେଉଛି 3, ଆଉ ଏଇଟା ହେଉଛି 4। ତାହେଲେ କେତୋଟି କୋଣ ହେଲା? ଚାରୋଟି। ତାହେଲେ ଲେଖିବ ଚାରି ଗୋଟି ହେଲା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଚାରି ଗୋଟି କୋଣ ଉତ୍ପନ୍ନ ହୁଏ। ତାପରେ ଆସିବ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଭଲସେ ପଢ଼ ପିଲାମାନେ। ନା 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କରି ସେମାନଙ୍କର ନାମ ଦିଅ। ଆଚ୍ଛା, ତାହେଲେ ଏଇଭଳିଆ ଗୋଟେ କ'ଣ ଅଙ୍କନ କରିଦେବ ହେଲା। ଆଗେ କ'ଣ କର, ଏଇଟା ଭୂମି କରିଦେବ ଏମିତି ହେଲା, ତୀର ଚିହ୍ନ ମାରିଦେବ ହେଲା। ଏ ନାଁ ଦେଇଦେବ, ଧର ମନେକର କ'ଣ ନାଁଟା ପଛ ଦେବା। ତାପରେ ଏମିତି ଗୋଟେ ଉପରୁ ଟାଣିଦେବ ଏଇଟା ନାଇଁ, ଏଇଟା ଦେଇଦେବ ଏ, ଏଇଟା ଦେଇଦେବ ବି, ଏଇଟା ଦେଇଦେବ ସି। ଇଏ ହେଇଗଲା। ଆଉ ଗୋଟେ ସେମିତି କ'ଣ କରିଦେବ, କେମିତି ଏଇଭଳିଆ ଏମିତି କ'ଣ କରିଦେବ ନାଇଁ। ଆଚ୍ଛା, ଆ ନାଁ ଦେଇଦେବ ପି, ଆ ନାଁ ଦେଇଦେବ କ୍ୟୁ, ଆ ନାଁ ଦେଇଦେବ ଆର୍। ହେଇଗଲା। ହଁ, ତାପରେ ଦେଖିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ଭଲସେ ପଢ଼। 4 ନମ୍ବର କ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି? ଚିତ୍ର ମାନେ ଏଇଟା, ଏଇ ଚିତ୍ରଟା, ଏଇ ଚିତ୍ରରେ କେତୋଟି କୋଣ ଅଛି ଦେଖ ନା ପିଲାମାନେ ଭଲସେ। ଆଉ ଟିକେ ମୁଁ ତାକୁ ଜୁମ୍ କରିଦିଏ, ବଡ଼ଟେ ଦେଖାଯିବ। ଦେଖ, ଏଇ ଚିତ୍ରରେ କେତୋଟି କୋଣ ରହିଛି ନା ଗୋଟେ ଏଇଟା ଗୋଟେ କ'ଣ ଅଛି ଏ କୋଣ, ଆଉ ଗୋଟେ ଏଇଠି ଏ ବି ସି କୋଣ ଏଇଟା, ଆଉ ଗୋଟେ କ'ଣ ସି ବି ଡି କୋଣ ଏଇଟା, ଆଉ ଗୋଟେ କ'ଣ ଏଠି ସି କୋଣ ଅଛି, ଆଉ ଗୋଟେ ବି ଡି ସି କୋଣ ଏଇଟା ଗୋଟେ ଅଛି, ଆଉ ଗୋଟେ ଏ ଡି ବି କୋଣ ଆଉ ଗୋଟେ ଏଇଟା ଅଛି ନା। ତାହେଲେ କେତେଟା କୋଣ ହେଲା ନା ଦେଖ, କେତେଟା କୋଣ ହେଲା ନା ଏଇଟା 1, 2, 3, 4, 5, 6। କେତେଟା କୋଣ ହେଲା? 6ଟି। ତାହେଲେ ଲେଖିବ ଏଇଠି କେତେ ଜାଗାରେ କ'ଣ ଲେଖିବ? 6ଟି ହେଲା, 6ଟି କୋଣ ଅଛି। ତାପରେ ଦେଖିବା ଖ। ଖରେ କ'ଣ କହିଛି? କେବଳ ଶୀର୍ଷବିନ୍ଦୁକୁ ନେଇ କେଉଁ କେଉଁ କୋଣର ନାମକରଣ କରାଯାଇପାରିବ? କେବଳ ଶୀର୍ଷବିନ୍ଦୁକୁ ନେବା, ଆଉ କିଛି ନେଇପାରିବା ନାହିଁ ହେଲା। ଦେଇ କୋଣ ଗୁଡ଼ିକ ନାଁ ଲେଖିବା, କେମିତି ଲେଖିବା ତାହେଲେ? ଆଚ୍ଛା ଦେଖ, ଏଇଟା ଗୋଟେ ଏ କୋଣ ହେଇପାରିବ। ଦେଖ ତାହେଲେ ଏଇଟା ଗୋଟେ ହେଇପାରିବ, ଆକୁ ଲେଖିପାରିବା କ'ଣ ନା ଏମିତି ତାକୁ ଏ କୋଣ ଲେଖିପାରିବା, ଏମିତି ଏ କୋଣ ହେଲା। ଏଟା ଶୀର୍ଷବିନ୍ଦୁ, ତାହେଲେ ସେଇ କୋଣ ନା ଏ କୋଣ ଲେଖିପାରିବା, ଲେଖିପାରିବା ନାହିଁ? ବାସ୍। ଆଉ କେମିତି ଲେଖିପାରିବା? ଆଉ ଗୋଟେ ଯେଉଁ ଏଇ କୋଣଟା ରହିଛି, କେଉଁ କୋଣଟା? ଏଇ ଯେଉଁ ଏ ବି ସି ଏଇ କୋଣଟା ରହିଛି, ଆକୁ ବି ଲେଖିପାରିବା। କ'ଣ ଲେଖିପାରିବା? ଏଇଟା ବି କୋଣ ବୋଲି ଲେଖିପାରିବା। ହେଁ, ସେମିତି ଏଇ ସି କୋଣଟାକୁ କ'ଣ ଖାଲି ସି କୋଣ ଏମିତି ଲେଖିପାରିବା। ହେଁ, ଆଉ ଗୋଟେ ଟୋଟାଲ୍ ଏଇ ଡି କୋଣଟା ଲେଖିପାରିବା ନାହିଁ? କ'ଣ ଲେଖିପାରିବା? ଏଇଠି ଡି କୋଣ ଏମିତି ଲେଖିପାରିବା ହେଲା। ତାହେଲେ ଜାଣିପାରିଲ ଖ। ତାହେଲେ ଏଟା ଗୋଟେ ଶୀର୍ଷବିନ୍ଦୁ ହେଲା, ତାହେଲେ ସେ କୋଣ ନାଁ ଆମେ ଏ କୋଣ ଦେଲେ। ବି ବି ଗୋଟେ ଶୀର୍ଷବିନ୍ଦୁ, ସେଇ କୋଣ ଟୋଟାଲ୍ ଏଇ କୋଣଟା ନାଁ ହେଲା କ'ଣ? ବି, ବି କୋଣ। ସେମିତି ସିଟା ଗୋଟେ କ'ଣ ଶୀର୍ଷବିନ୍ଦୁ, ତାହେଲେ ଏଇ କୋଣ ନାଁ ହେଲା ସି କୋଣ। ଡିଟା ବି ଗୋଟେ ଶୀର୍ଷବିନ୍ଦୁ, ଟୋଟାଲ୍ ଏଇ ଫୁଲ୍ ଏଇ କୋଣଟା କ'ଣ ହେଇଗଲା? ଡି କୋଣ ହେଇଗଲା। ବୁଝିହେଲା? ବାସ୍। ତାପରେ ଦେଖିବା ଗ। କ'ଣ କହିଛି ନା କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି ହେଲା। କେଉଁ କୋଣମାନଙ୍କର ସାଧାରଣ ବାହୁ ରହିଛି? ଆଚ୍ଛା, ଫାଷ୍ଟ ଆଗେ ଆମେ ଦେଖିବା। ଦେଖ ପିଲାମାନେ, ଏ ବି ଡି ଏଇଟା ଗୋଟେ କ'ଣ, ଆଉ ଗୋଟେ କ'ଣ ହେଉଛି, ଆଉ ଗୋଟେ ଅଲଗା ରଙ୍ଗ ଦେଉଛି, ଆଉ ଗୋଟେ କ'ଣ ହେଉଛି ଡି ବି ସି କୋଣ। ଦେଖ ଏଇଟା ଦୁଇଟା କ'ଣ। ଦେଖ ଏଇ ଯେଉଁ ଏ ବି ଡି କୋଣ ହେଲା, ଆଉ ଗୋଟେ ହେଉଛି ଡି ବି ସି କୋଣ। ଏଇ ଦୁଇଟା କୋଣର ସାଧାରଣ ବାହୁ କିଏ? ଏଇ ବି ଡିଟା ସାଧାରଣ ବାହୁ ହେଉଛି ନାହିଁ? ତାହେଲେ ଆମେ ଲେଖିପାରିବା କ'ଣ ନା ଏଇଠି କୋଣ ଗୁଡ଼ିକ ନାଁ ଲେଖିପାରିବା କ'ଣ ନା ଏ ବି ଡି କୋଣ ଓ ଆଉ ଗୋଟେ କ'ଣ ନା ଡି ବି ସି କୋଣ ହେଲା। ଏଇ ଦୁଇଟା କୋଣର ସାଧାରଣ ବାହୁ କିଏ? ବି ଡି ହେଇପାରିବ। ଆଚ୍ଛା, ଆଉ କ'ଣ ହେଇପାରିବ? ତାହେଲେ ଆଉ ଥରେ ଲେଖିଦେଉଛି ପିଲାମାନେ, କ'ଣ କ'ଣ ନା ହେଲା ଏ ବି ଡି, ଆଉ ଗୋଟେ ହେଇଗଲା କ'ଣ ନା ଡି ବି ସି, ଇଏ ଗୋଟେ କଲା। ଆଉ ସେମିତି କ'ଣ ହେଇପାରିବ ନା ଆଉ ଗୋଟେ ଏ ଡି ବି ହେଇପାରିବ, ବି ଡି ସି, ଏଇ ଦୁଇଟା କ'ଣ ହେଇପାରିବ। ବୁଝିଲା ନା? ତାହେଲେ ଆମେ ଲେଖିପାରିବା ଆଉ ଗୋଟେ କ'ଣ ନା ଏ ଡି ବି ଓ ଆଉ ଗୋଟେ ଲେଖିପାରିବା ବି ଡି ସି କୋଣ। ବୁଝିଲା ନାହିଁ ପିଲାମାନେ? ବାସ୍, ଏଇ ଦୁଇଟା ତ ହେଇପାରିବ ଆଉ ହେଲା। ବାସ୍, ସରିଗଲା।
ପିଲାମାନେ, ବୁଝିପାରିଲ? ଆଚ୍ଛା, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଭିଡ଼ିଓକୁ ଲାଇକ୍ ଟିକେ କର ଏବଂ ସୁନ୍ଦର ଗୋଟେ କ'ଣ କମେଣ୍ଟ ଦିଅ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅ। ହେଲା ପିଲାମାନେ, ତାହେଲେ ଆଜି ଆମେ ଏଇଠି ରଖିବା। Bye bye.